ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ। ଜାତୀୟସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ସେପଟେ କେତେବେଳେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି ତ କେତେବେଳେ ଲୋକଙ୍କ ସଂଯୋଗ କାଟି ଦିଆଯାଉଛି। ଏ ଭିତରେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ଏକ ସ୍ମାର୍ଟ ମାଡ଼ ଭଳି ଉଭା ହୋଇଛି। ଉପଭୋକ୍ତାଙ୍କ ମାଳମାଳ ଅଭିଯୋଗକୁ ନେଇ ମହାସଂଘ ଓଡିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଗ୍ରାହକ ଓ ଅନୁଷ୍ଠାନଗୁଡ଼ିକ ଠାରୁ ଅଭିଯୋଗ ମତାମତ ଗ୍ରହଣ ପାଇଁ ନୋଟିସ ଜାରି ହୋଇଛି। ହେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ ପବ୍ଲିକ ନୋଟିସ ଜାରି ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଧମକରେ ନ ଡରି ଉପଭୋକ୍ତାମାନେ ସ୍ମାର୍ଟ ମିଟର ନ ଲଗାଇବାକୁ ନିବେଦନ କରିଛି ମହାସଂଘ। ଏନେଇ ଦିନକ ପରେ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଓ ଜନସଂଗ୍ରାମ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ଚେତାଇ ଦିଆଯାଇଛି। ଏ ସରକାରକୁ କେହି ମାନୁନାହାନ୍ତି। ସ୍ମାର୍ଟ ମିଟର ଲଗାଇବା ବାଧ୍ୟ ନୁହେଁ ବୋଲି ପୂର୍ବରୁ ଏହି ସରକାର କହିଥିବା ବେଳେ ଏବେ କାହିଁକି ଲୋକଙ୍କୁ ନୋଟିସ କରାଯାଇଛି ବୋଲି ଉଠିଛି ପ୍ରଶ୍ନ।
10,000 ଟଙ୍କା ନଦେଲେ ଲାଇନଟା କାଟି ଦିଆଯିବ। ତେଣୁ ମୁଁ ଭାବିଲି, ସଂଶୋଧନ କଥା ମଧ୍ୟ ଉଠିଲା। ସେମାନେ କହିଲେ ଆମେ ପରେ ସଂଶୋଧନ କରି, ଆପଣ ତ କିଛି ପଇସା ଦେବେ ନା, ସେ ଅନୁଯାୟୀ ଆମେ ପରେ ସଂଶୋଧନ କରିଦେବୁ, ଆପଣ ଏବେ ଅନ୍ୟୁନ 10,000 ଟଙ୍କା ଦିଅନ୍ତୁ। 10,000 ଟଙ୍କା ମୁଁ ଯୋଗାଡ଼ କରିକି ତାଙ୍କୁ ବି ଦେଇଦେଲି।
କୌଣସି ପ୍ରକାର ସ୍ମାର୍ଟ ମିଟର ଲଗାଇବା ପାଇଁ ଯେତେ ପ୍ରକାର ଧମକ ଦିଆଗଲେ ମଧ୍ୟ ନ ଲଗାଇବା ପାଇଁକି ମୁଁ ସମସ୍ତ ଉପଭୋକ୍ତାମାନଙ୍କୁ ନିବେଦନ କରିବି ସାରା ରାଜ୍ୟର। ଏବଂ ସେଥିପାଇଁକି ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଆମେ ଖୁବ୍ ଶୀଘ୍ର ତା'ର ବୈଠକ ଡକେଇଛୁ। ବୋଧହୁଏ ପରଦିନ ଆମର ବୈଠକ ଡାକିବ, ସବୁ ରାଜନୈତିକ ଦଳମାନଙ୍କୁ ମଧ୍ୟ ନିବେଦନ କରିବୁ। ଆମେ ତ ଓଆରସିଙ୍କ ଏ ବିଷୟରେ ସବୁ କଥା କହିଛୁ, ଆମେ ଭେଟିକିରି ଓଆରସିଙ୍କୁ କହିଛୁ।
ଓଇଆରସି ଶୁଣାଣି ପୂର୍ବରୁ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି ଦିଆଯାଇଥିବା ନୋଟିସକୁ ସମାଲୋଚନା କରିଛି ବିଜେଡି। ଓଡ଼ିଶାବାସୀ ଅଧିକ ବିଜୁଳି ବିଲ୍ ଦେଉଛନ୍ତି, ତେଣେ ସ୍ମାର୍ଟ ମିଟର ନୋଟିସ ବେଡ଼ି ଉପରେ କୋରଡ଼ା ମାଡ଼ କହିଛି ଦଳ। ଉପଭୋକ୍ତାଙ୍କୁ ଶୋଷଣ କରାଗଲେ ଆଗକୁ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। ସେପଟେ ଲୋକଙ୍କୁ ଆଉ କେତେ ଲୁଟ୍ କରାଯିବ ବୋଲି ପ୍ରଶ୍ନ କରିଛି ସିପିଆଇ। ପୂର୍ବରୁ ଲୋକେ ଟ୍ରେଲର ଦେଖାଇଥିଲେ, ଆଗକୁ ସାଧାରଣ ଗ୍ରାହକ ଆଉ ବିଦ୍ୟୁତ ଅଧିକାରୀଙ୍କୁ ଗାଁରେ ପଶିବାକୁ ଦେବେ ନାହିଁ ବୋଲି ଦଳ କହିଛି।
ଯେ ଓଇଆରସି ପ୍ରଥମେ ଶୁଣାଣି କରୁ, ଉପଭୋକ୍ତାଙ୍କର କଥା ଶୁଣୁ ଯେ ଉପଭୋକ୍ତାଙ୍କୁ କ'ଣ ପସନ୍ଦ ଅଛି। ପ୍ରଥମରୁ ତ ଓଡ଼ିଶା ଗୋଟେ ବଳକା ରାଜ୍ୟ ହେଇକି ମଧ୍ୟ ଆମେ ଭାରତବର୍ଷ ସବୁଠାରୁ ଅଧିକା ଦେୟ ଦେଉଛୁ। ଓଡ଼ିଶାରେ ଏହା ଚଳିବ ନାହିଁ, ଏଭଳି ପୂର୍ବରୁ କେବେ ଦେଖାଯାଇନଥିଲା। ୟାକୁ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛି। ସରକାରଙ୍କ ଯେଉଁ ପ୍ରୋସେସ୍, ଯେଉଁ ସିଷ୍ଟମ୍ ଅଛି, ଏ ସମ୍ପୂର୍ଣ୍ଣ କଲାପ୍ସ ହେଇସାରିଛି। ଆପଣ ଦେଖିବେ ସମସ୍ତ କ୍ଷେତ୍ରରେ ଏବଂ ଏଇ ବିଜୁଳି କ୍ଷେତ୍ରରେ ମଧ୍ୟ ସରକାର ଅସହାୟ ଭଳିଆ ରୋଲ୍ କରୁଛି।
ଇଆଡ଼େ ଗ୍ରାହକଙ୍କ ତଣ୍ଟି ଚିପିକି ବେକ କାଟିକି ପଇସା ନେବ, ଇଏ କଥାକୁ ଆଉ ଗ୍ରାହକ ବରଦାସ୍ତ କରିବେ ନାହିଁ। ତୁମକୁ ଆଗରୁ ଟ୍ରେଲର ଶୋ ଦେଖେଇଥିଲେ, ଏଥର ଓଡ଼ିଶା ସାରା ଗ୍ରାହକ ତୁମକୁ, ତୁମ ଗେରୁଆ ପାର୍ଟିଙ୍କୁ ଗାଁ ଭିତରକୁ ଆଉ ପଶିବାକୁ ଦେବେନି।
ବିଜୁଳି ବଳକା ରାଜ୍ୟ ଓଡ଼ିଶାର ବିଦ୍ୟୁତ ଗ୍ରାହକ ଏବେ ନାନା ସଙ୍କଟ ମଧ୍ୟରେ ପେଶି ହେଉଛନ୍ତି। ଏଭଳି ସ୍ଥିତିରେ ସ୍ମାର୍ଟ ମିଟର ମାଡ଼ ବିଦ୍ୟୁତ ଗ୍ରାହକଙ୍କୁ ଅଧିକ ଆଶଙ୍କାକୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।